ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱୟଂ ଦେବକୀ ରୂପ ଧାରଣ କରି ଗର୍ଭଧାରଣ କରିବେ। ସୁଖ ପ୍ରସବ ଲାଗି ଶ୍ରୀମନ୍ଦିରରେ ଆଜି ଗର୍ଭ ଉଦକ ବନ୍ଦାପନା ନୀତି ଅନୁଷ୍ଠିତ ହେଉଛି। ଏହି ଅବସରରେ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ ଲାଗି କରାଯିବ। ସନ୍ଧ୍ୟାଧୂପ ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଟେରା ବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜେଉଡ଼ ଭୋଗ ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ଅଣସର ପିଣ୍ଡିରେ ରଖାଯିବ। ଆସନ୍ତାକାଲି ଶ୍ରୀକୃଷ୍ଣ ଜନ୍ମଠାରୁ ସେପ୍ଟେମ୍ବର 2 ତାରିଖ କଂସବଧ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏହି ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ କିଭଳି ପାଳନ ହେବ ଏହି ନୀତିକାନ୍ତି, ସେ ସମ୍ପର୍କରେ ମହାସ୍ୱାର ନିଯୋଗ ସମ୍ପାଦକ ଗଣେଶ୍ୱର ମହାସ୍ୱାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆସନ୍ତାକାଲି ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେବ ଶ୍ରୀକୃଷ୍ଣଙ୍କର ଜନ୍ମନୀତି। ଶ୍ରୀକୃଷ୍ଣ ଜନ୍ମନୀତି ଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯିବ ଶ୍ରୀମନ୍ଦିରରେ। ତେବେ ଆମେ ଆଲୋଚନା କରିବା କ'ଣ ବିଶେଷ ନୀତିକାନ୍ତି ରହିବ, କିଭଳି ଭାବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ଆଜି ଯେଉଁ ରହିଛି ଜେଉଡ଼ ଭୋଗ ବା ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ, ତାର ମହତ୍ଵ କ'ଣ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାସ୍ୱର ନିଯୋଗର ସମ୍ପାଦକ ତଥା ବରିଷ୍ଠ ସେବାୟତ ଗଣେଶ୍ୱର ମହାସ୍ୱର। ଆଜ୍ଞା, ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରିବି। ମହାପ୍ରଭୁ ଏଠି ବିଭିନ୍ନ ପ୍ରକାର ଲୀଳାଖେଳା କରୁଛନ୍ତି ଏବଂ ଆସନ୍ତାକାଲିଠାରୁ ଯେଉଁ ଆରମ୍ଭ ହେଇଯିବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଏବଂ ଆଜି ହେଉଛି ଜେଉଡ଼ ଭୋଗ ଲାଗି, ତା ସହିତ ଛଅ ମୂର୍ତ୍ତି ଅଳଙ୍କାର, କ'ଣ ରହିଛି ପୁରା ନୀତିକାନ୍ତି, କେମିତି ରହିଛି ମହାପ୍ରଭୁଙ୍କର ପରମ୍ପରା?
ଜୟ ଜଗନ୍ନାଥ। କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବ୍ରେୟ ଗଜମୁତି କଙ୍କନମ ସୁଦଲିତ କଣ୍ଠେଶ୍ଚ ମୁକ୍ତାବଲି ଗୋପତ୍ରମ ପରିବେଷ୍ଟିତମ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର କାଲି ଜନ୍ମ ମହୋତ୍ସବ ନୀତି ଯୋଉ ହବ, ଆଜି କିନ୍ତୁ ମହାପ୍ରଭୁ ଦେଉଟ ଭୋଗ ଖାଇବେ ଦ୍ୱିପହର ଧୂପରେ, ଯାହା କଣ ଯଥା ଦେହି ତଥା ଦେବ। ଯେଉଁ ମାନବୀୟ ଲୀଳା ମହାପ୍ରଭୁଙ୍କର, ଯାହା ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ଏଇ ଜନ୍ମନୀତି କ'ଣ ଯଦି ଆସେ, ଅତି ବିଚିତ୍ରତା ଆଉ ବୈଚିତ୍ରତା ଭିତରେ ମଧ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ମହୋତ୍ସବ, ନିଜେ ମହାପ୍ରଭୁ ମଦନ ମୋହନଙ୍କୁ ବା କୃଷ୍ଣ ଭଗବାନଙ୍କୁ ନିଜେ ନେଇକରି ସେଇ ରତ୍ନ ସିଂହାସନରେ ମହାଜନ ସେବକମାନେ ରଖିବେ। ସେଠୁ ମଧ୍ୟ ଆଜ୍ଞାମାଳ ଯିବ। ଆଜ୍ଞାମାଳ ଗଲେ ଯେତେବେଳେ ଆପଣଙ୍କର ଦୁଇ ଧୂପ ସରିଯିବ, ମଝିରେ ଦ୍ୱାର ପଡ଼ିଯିବ, ପୂଜା ପଣ୍ଡାଙ୍କ ଦ୍ୱାରା ମୁରୁଜ କଟା ହେବ। ତା ଦେହରେ ପୁରା ଜନ୍ମ ମହୋତ୍ସବର ବିଧି, ତା ଦେହରେ ପୂଜା ପଣ୍ଡା ସାମନ୍ତ ରହିବେ, ପତି ମହାପାତ୍ର ରହିବେ, ମୁଦିରସ୍ତ ରହିବେ ଆଉ ମହାଜନ ସେବକ ରହିବେ। ଯେ ସେ ଯେମିତି ଆମେ କୁହେ, ଯେମିତି ଆମର ପାରିବାରିକ ବ୍ୟବସ୍ଥା ବା ସାମାଜିକ ବ୍ୟବସ୍ଥାରେ ଯେମିତି ମଣିଷର ଛୁଆଟିଏ ଜନ୍ମ ହୁଏ, ତାର ନାଭି କାଟିବାଠୁ ଆରମ୍ଭ କରି କର୍ଣ୍ଣଭେଦ ପର୍ଯ୍ୟନ୍ତ ସବୁରି ବ୍ୟବସ୍ଥା, ସେମିତି ଉଟିର ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ହୋଇଥାଏ। ସୁଦସୁଆର ସେବକ ଥାଆନ୍ତି ସେଠି ମଧ୍ୟ। ଯେତେବେଳେ ପ୍ରସବର ବେଦନା ଆସେ, ସେଠି ମଧ୍ୟ ଗୋଟେ ଗଣ୍ଡୁଷ ଔଷଧ ବିଲି ଅଛି ମଧ୍ୟ ମହାପ୍ରଭୁ ଜନ୍ମାଷ୍ଟମୀ ଅଧରାତ୍ରିରେ ତାକୁ ମଧ୍ୟ ଦିଆଯିବ। ଏକୁ ସରିଲା ପରେ ନାଭିକଟା ମଣ୍ଡପକୁ ମହାପ୍ରଭୁ ଆସିବେ। ନନ୍ଦ ତାଙ୍କୁ ନେଇକରି ଯାଉଛନ୍ତି, ଯେତେବେଳେ ଯମୁନା ଯାଉଛନ୍ତି, ଯେତେବେଳେ ଯିବେ ସପ୍ତଫେଣୀର ନାଗ ତାଙ୍କ ଉପରେ ରହିବ। ରୂପା ଥାଳିରେ ମହାପ୍ରଭୁ ନିଜେ ରହିବେ। ବାଲ ଗୋବିନ୍ଦ ମୁକୁନ୍ଦ ମୁରାରୀ ବୋଲି ଯୋଉ କୁହାଯାଇଛି, ସିଏ ରହିବେ। ତାକୁ ମଧ୍ୟ ମହାଜନ ସେବକ ମୁଣ୍ଡ ଉପରେ ନେଇକରି ଯିବେ। ତାକୁ ଗଲା ପରେ ଯମୁନାର ଯୋଉ ଘାଟ ଯୋଉ କୁହାଯାଏ ଆମକୁ, ଯାହାକୁ କୁହାଯାଉଛି ମହାପ୍ରଭୁଙ୍କର ନିଶା ନୃସିଂହ ମହାପ୍ରଭୁ ଯୋଉ ବିମଳା ମନ୍ଦିର ଅଛି, ସିଏ ହେଉଛନ୍ତି ପ୍ରକୃତ ଘାଟ। ସେଇଠି ମଧ୍ୟ ମହାପ୍ରଭୁ ସେପଟେ ଯିବେ। ଗାରଦ ପାଖରେ ସେଠି ମଧ୍ୟ ପୂଜା ପଣ୍ଡା ସାମନ୍ତ ଥିବେ। ସେଠି ମଧ୍ୟ ବିଜୁଳି କନ୍ୟାର ଜନ୍ମ ହେବ। ସେଠି ପୂଜା ପଣ୍ଡାଙ୍କ ସାମନ୍ତଙ୍କ ଦ୍ୱାରା ଗୋଟିଏ ଆକୃତିର ମୂର୍ତ୍ତିଟିଏ ତିଆରି ହେଇଥିବ, ଯୋଉ କହନ୍ତି ଆମର କତା ଆଉ ମାଟିରେ। ସେଇ ମଧ୍ୟ ବିଜୁଳି କନ୍ୟା ସପ୍ତମ ଗର୍ଭରେ ଘଡ଼ଘଡ଼ି ଚଡ଼ଚଡ଼ି ମାଧ୍ୟମରେ ମଧ୍ୟ ସିଏ ହେବ। ଏଇସବୁର ଯୋଉ ବ୍ୟବସ୍ଥା, ତାପରେ ଆସିଲା କାଲିଠାରୁ ନନ୍ଦ ଉତ୍ସବ। ଆଉ ସମ୍ପୂର୍ଣ୍ଣ ଏଇ 15 ଦିନର ବ୍ୟବସ୍ଥା, ଆଠ ସାହି ଆଖଡ଼ା ମଧ୍ୟ ଏ ପରମ୍ପରାରେ ସମିହିତ ଭାବରେ ଥାଆନ୍ତି। ପ୍ରତ୍ୟେକ ଜାଗା ଆଖଡ଼ାରେ ମଧ୍ୟ ସବୁ ବିଭିନ୍ନ ପ୍ରକାରର ବେଶଭୂଷାରେ ଆସନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବକା ବଧଠୁ ଆରମ୍ଭ କରି ମୁଷ୍ଟିମେୟ ଚାଣୁକଠୁ ଆରମ୍ଭ କରି ଯେତେ ପ୍ରକାର ଅସୁର ଅଛନ୍ତି, ଅଗା ବଗା ସକା ବକଟା ସକଟା, ଇଏ ମଧ୍ୟ ସମସ୍ତଙ୍କୁ ମହାପ୍ରଭୁ ଗୋଟିଏ ଗୋଟିଏ ଭେଷରେ ମହାପ୍ରଭୁ ସମସ୍ତଙ୍କୁ ଆସିକରି ତାଙ୍କୁ ଏଠି ବଧ କରାଯିବ। ଏ ଅତି ବିଚିତ୍ର, ଅତି ମନୋରମର ଦୃଶ୍ୟ। ଏକୁ ଦେଖିଲେ ହିଁ ମନ ଏକୁ ଅତ୍ୟନ୍ତ ମନମୁଗ୍ଧ ହେଇଯିବ।
ଶୁଣୁଥିଲେ ବରିଷ୍ଠ ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ରାତି ପାହିଲେ ଯେହେତୁ ଜନ୍ମାଷ୍ଟମୀ ରହିଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା ଆରମ୍ଭ ହୋଇଯିବ ଶ୍ରୀକ୍ଷେତ୍ରରେ, ତେଣୁ ଏଥିପାଇଁକା ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି। ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ତା ସହିତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।